ଯାହାକୁ ନେଇକି ସାମ୍ବାଦିକ ସମ୍ମିଳନୀ ଅଗଷ୍ଟ 9 ତାରିଖ ପୂର୍ବରୁ ଯଦି ନିତ୍ୟାନନ୍ଦ ଗଣ୍ଡ ଯଦି ଇସ୍ତଫା ଦେଇଦେବେ ଭଲ ଅଛି, ନ ଦେବେ ତାହେଲେ 9 ତାରିଖ ପୂର୍ବରୁ ନୂଆ କ୍ରାନ୍ତି ଓଡ଼ିଶାରେ ସୃଷ୍ଟି ହେବ, ଯୋଉଥିରେ ଯୋଉ ହିସାବରେ ସେମାନେ ଅହଙ୍କାରରେ ବସୁଛନ୍ତି ସେ ଅହଙ୍କାର ଭାଙ୍ଗିବ ଏବଂ ଆନ୍ଦୋଳନ ଆହୁରି ତୀବ୍ର ଆକାର ଯିବ। ଆପଣ ଜାଣିଥିବେ ଯୋଉ ପାଠ୍ୟପୁସ୍ତକ, ଯୋଉ ପ୍ରଥମ ଅଷ୍ଟମ ଯୋଉ ଆଗେ ପାଠ୍ୟପୁସ୍ତକ, ନୂଆ ପାଠ୍ୟପୁସ୍ତକ ଅଛି ଆଜ୍ଞା, ସ୍କୁଲ ହଉଛି ପିଲାମାନଙ୍କ ମୂଳ ଜାଗା, ଯୋଉଠି ଆଜି ଏତେ ବଡ ଭୁଲ ଅଛି, ୟାକୁ ନେଇକି ଆମେ ଯୋଉ କଲଟା ଦେଇଛୁ, କଲେ ଓଡ଼ିଶାର ପ୍ରତ୍ୟେକ ଯୁବ ଛାତ୍ରଠୁ ନେଇକି ପ୍ରତ୍ୟେକ ବୁଦ୍ଧିଜୀବୀ, ଚାଷୀ ସମସ୍ତ ନିବେଦନ କରିବୁ, ଏ ଲଢେଇ, ଏ ସଂଘର୍ଷ ପ୍ରତ୍ୟେକ ଜନସାଧାରଣ ସମସ୍ତେ ଲଢେଇ ସଂଘର୍ଷ କରନ୍ତୁ। ଆଜ୍ଞା ଦେଖନ୍ତୁ, ଏ ଯୋଉ ସମସ୍ୟା ଅଛି, ଯଦି କେନ୍ଦ୍ରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପେପର ଲିକରେ ଯଦି ସେ ଇସ୍ତଫା ଦେଇପାରୁଛନ୍ତି, ଆଜି ରାଜ୍ୟରେ ଯୋଉ ପାଠ୍ୟପୁସ୍ତକ ଆଜି ଏତେ ବଡ ତ୍ରୁଟି, 1678 ତ୍ରୁଟି ଅଛି, ଯୋଉଥିରେ 200 କୋଟି ଟଙ୍କାର ଆଜ୍ଞା ଦୁର୍ନୀତି ଅଛି, ଏଟା କିନ୍ତୁ ଗୋଟେ ବଡ ଅପରାଧ। ଆଜି ଏ କାହିଁକି ଦେବେନି ଇସ୍ତଫା? ଯୋଉ ଜିନିଷକୁ, ଯୋଉ ତ୍ରୁଟିକୁ ନେଇକି ରାଜ୍ୟ ସରକାର ମଧ୍ୟ ସ୍ୱୀକାର କରିଛନ୍ତି। ଆଜି ନବନିର୍ମାଣ ଯୁବ ଛାତ୍ର ସଂଘ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ ଯୋଉ ହିସାବରେ ପାଠ୍ୟପୁସ୍ତକରେ 1678 ଭୁଲ ଏବଂ 200 କୋଟିର ଦୁର୍ନୀତି ହେଇଛି, ଯୋଉ ଭୁଲ ଅଛି ସେ ଭୁଲକୁ ସରକାର ମଧ୍ୟ ସ୍ୱୀକାର କରିଛନ୍ତି। ଆମେ ଆଜି ଯୋଉ ଏଠି ସାମ୍ବାଦିକ ସମ୍ମିଳନୀ କରୁଛୁ, ଆସନ୍ତା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ, ଯୋଉ କ୍ରାନ୍ତି ଦିବସରେ ସେଇଦିନ ଗାନ୍ଧୀ କହିଥିଲେ ଇଂରେଜକୁ ଭାରତ ଛାଡ଼। ଆଜି ନବନିର୍ମାଣ ଯୁବ ଛାତ୍ର ସଂଘ କହୁଛି କି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତମେ ଗାଦି ଛାଡ଼। ଯାହାକୁ ନେଇକି ଆଜି ସାମ୍ବାଦିକ ସମ୍ମିଳନୀ ଅଗଷ୍ଟ 9 ତାରିଖ ପୂର୍ବରୁ ଯଦି ନିତ୍ୟାନନ୍ଦ ଗଣ୍ଡ ଯଦି ଇସ୍ତଫା ଦେଇଦେବେ ତା ଭଲ ଅଛି, ନ ଦେବେ ତାହେଲେ 9 ତାରିଖ ପୂର୍ବରୁ ନୂଆ କ୍ରାନ୍ତି ଓଡ଼ିଶାରେ ସୃଷ୍ଟି ହେବ, ଯୋଉଥିରେ ଯୋଉ ହିସାବରେ ସେମାନେ ଅହଙ୍କାରରେ ବସୁଛନ୍ତି ସେ ଅହଙ୍କାର ଭାଙ୍ଗିବ ଏବଂ ଆନ୍ଦୋଳନ ଆହୁରି ତୀବ୍ର ଆକାର ଯିବ। ଆପଣ ଜାଣିଥିବେ ଯୋଉ ପାଠ୍ୟପୁସ୍ତକ, ଯୋଉ ପ୍ରଥମ ଅଷ୍ଟମ ଯୋଉ ଆଗେ ପାଠ୍ୟପୁସ୍ତକ, ନୂଆ ପାଠ୍ୟପୁସ୍ତକ ଅଛି ଆଜ୍ଞା, ସ୍କୁଲ ହଉଛି ପିଲାମାନଙ୍କ ମୂଳ ଜାଗା, ଯୋଉଠି ଆଜି ଏତେ ବଡ ଭୁଲ ଅଛି, ୟାକୁ ନେଇକି ଆମେ ଯୋଉ କଲଟା ଦେଇଛୁ, କଲେ ଓଡ଼ିଶାର ପ୍ରତ୍ୟେକ ଯୁବ ଛାତ୍ରଠୁ ନେଇକି ପ୍ରତ୍ୟେକ ବୁଦ୍ଧିଜୀବୀ, ଚାଷୀ ସମସ୍ତଙ୍କୁ ନିବେଦନ କରିବୁ, ଏ ଲଢେଇ, ଏ ସଂଘର୍ଷ ପ୍ରତ୍ୟେକ ଜନସାଧାରଣ ସମସ୍ତେ ଲଢେଇ ସଂଘର୍ଷ କରନ୍ତୁ। କ୍ରାନ୍ତି ଦିବସ 9 ତାରିଖ ଭୁବନେଶ୍ୱର ଲୋୟର ପିଏମଜିରେ ସମସ୍ତେ ଏକ ହେବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀରେ ଆଜି ଆମେ ଆହ୍ୱାନ ଦଉଛୁ। ଏବଂ ତା ସହିତ ଶିକ୍ଷାର ଟୋଟାଲ ବ୍ୟବସ୍ଥା ପରିବର୍ତ୍ତନ ହଉ କେମିତି, ଏବଂ ଯୋଉ ପିଲା ଆଜି ଓଡ଼ିଶାରେ ଆଜି 50 ଲକ୍ଷ ପିଲା ଯାଉଛନ୍ତି ବାହାର ଦାଦନ ଖଟିବା ପାଇଁ, ଯୋଉ ଓଡ଼ିଶାରେ ଆଜି ସମ୍ଭାବନା ଅଛି, ଯୋଉଠି ଆଜି ବାହାର କମ୍ପାନୀ ଆଜି ଜିନ୍ଦଲଠୁ ନେଇକି ଟାଟା, ଆମ୍ବାନୀ, ଆଦାନୀ ସେମାନେ ଆସିକି ଏଠି ମାଲେମାଲ ହେଇକି ଯାଉଛନ୍ତି, କିନ୍ତୁ ଆଜି ଓଡ଼ିଶାର କାହିଁକି ପିଲା ଯାଉଛନ୍ତି ଦାଦନ ଖଟିବା ପାଇଁ? ଆମର ଯୋଉ ଦାବି ହେଉଛି, ପ୍ରଥମ ଦାବି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ ଏବଂ ଗୁଣାତ୍ମକ ଶିକ୍ଷା ପିଲାଙ୍କୁ ଦିଆଯାଉ, ଏବଂ ତା ସହିତ ଯୋଉମାନେ ଶିକ୍ଷା ସାରିଲା ପରେ ତାଙ୍କୁ ନିଯୁକ୍ତି ଦିଆଯାଉ। ତାକୁ ନେଇକି ଆଜି ସାମ୍ବାଦିକ ସମ୍ମିଳନୀ। 9 ତାରିଖ ଯଦି ନିତ୍ୟାନନ୍ଦ ଗଣ୍ଡ ଯଦି ଇସ୍ତଫା ନ ଦେବେ ତାହେଲେ ଇଏ ଲଢେଇ, ଇଏ ସଂଘର୍ଷ ଆହୁରି ତୀବ୍ର ଆଗକୁ ଯିବ। ଆଜ୍ଞା ଦେଖନ୍ତୁ, ଏ ଯୋଉ ସମସ୍ୟା ଅଛି, ଯଦି କେନ୍ଦ୍ରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପେପର ଲିକରେ ଯଦି ସେ ଇସ୍ତଫା ଦେଇପାରୁଛନ୍ତି, ଆଜି ରାଜ୍ୟରେ ଯୋଉ ପାଠ୍ୟପୁସ୍ତକ ଆଜି ଏତେ ବଡ ତ୍ରୁଟି, 1678 ତ୍ରୁଟି ଅଛି, ଯୋଉଥିରେ 200 କୋଟି ଟଙ୍କାର ଆଜ୍ଞା ଦୁର୍ନୀତି ଅଛି, ଏଟା କିନ୍ତୁ ଗୋଟେ ବଡ ଅପରାଧ। ଆଜି ଏ କାହିଁକି ଦେବେନି ଇସ୍ତଫା? ଯୋଉ ଜିନିଷକୁ, ଯୋଉ ତ୍ରୁଟିକୁ ନେଇକି ରାଜ୍ୟ ସରକାର ମଧ୍ୟ ସ୍ୱୀକାର କରିଛନ୍ତି, ସେଥିପାଇଁ ଯୋଉ ଆଜି ମଧ୍ୟ ଆମେ ଦେଖୁଛୁ କି ସେ ନିତ୍ୟାନନ୍ଦ ଗଡ଼ ଯୋଉ ହିସାବ ତାଙ୍କ ଷ୍ଟେଟମେଣ୍ଟ ଅଛି, ସେ ଇସ୍ତଫା ଦେବା ମୁଡେ ନାହାନ୍ତି। କିନ୍ତୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ 9 ତାରିଖ ଯୋଉ ଆହ୍ୱାନ ଦଉଛି ନୂଆ କ୍ରାନ୍ତି ପାଇଁ, ଏକ ହେବା ପାଇଁ, ନିଶ୍ଚିତ ଭାବରେ ଲଢେଇ ତୀବ୍ର ଆକାର ହବ। ଯଦି ସମ୍ମାନ ସହିତ ଇସ୍ତଫା ଦେଇଦେବେ ଭଲ, ଯଦି ନ ଦେବେ ଆପଣ ଜାଣିଥିବେ ଦିଲ୍ଲୀ ଯନ୍ତର ମନ୍ତର ଯୋଉ ଅବସ୍ଥା ହେଇଛି ଓଡ଼ିଶା।